ଜୟ ଜଗନ୍ନାଥ ସାଙ୍ଗମାନେ। ଆମ ଓଡ଼ିଆ ଭାଇଙ୍କର ଗୋଟେ ବାଙ୍ଗାଲୋରରେ ସେ ଯାଇଥିଲେ ଦାଦନ ଖଟିବା ପାଇଁ। ତାଙ୍କର ଏତେ ବଡ଼ ଆକ୍ସିଡେଣ୍ଟ ହେଇଛି ଯେ 15-20 ଦିନ ହେଇଗଲା ଆଇସିୟୁରେ ଅଛନ୍ତି। ଡକ୍ଟର କହୁଛନ୍ତି ଭଲ ହେବା ପାଇଁ ଆହୁରି 15ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସାଙ୍ଗମାନେ, ତାଙ୍କ ସ୍ତ୍ରୀ ମୋତେ ଆଜି SMS କରିଥିଲେ, ଭାଇ ମୋତେ କିଛି ଟିକେ ସାହାଯ୍ୟ କରନ୍ତୁ। ମୁଁ ତାଙ୍କୁ ମୋ ସକ୍ଷମ ଯାହା ବି ମୁଁ ତାଙ୍କୁ ସାହାଯ୍ୟ କରିଛି। ଆଜି ଭିଡ଼ିଓଟା କରିବା ମାଧ୍ୟମ ଏଇଆ ଯେ ଆମ ଓଡ଼ିଆ ଭାଇଙ୍କ ପାଖରେ, ସମସ୍ତ ପାଖରେ ଭିଡ଼ିଓଟା ପହଞ୍ଚୁ। ସମସ୍ତେ ଆମେ କିଛି କିଛି ଯଦି ଟିକେ ସାହାଯ୍ୟ କରିବା, ସେ ଭାଇ ଜଣକ ବାଙ୍ଗାଲୋରରେ ଭଲ ହେଇକି ତାଙ୍କ ଘରକୁ ଫେରି ଆସିବେ। ତାଙ୍କ ଘର ହେଉଛି ବାଲେଶ୍ୱର ଜିଲ୍ଲା ସୁର ବ୍ଲକ ମାଣିପୁର ପଞ୍ଚାୟତର କାନପୁର ଗ୍ରାମର ଅଖିଳ କୁମାର ବେହେରା ତାଙ୍କ ନାଁ। ବାପ ନାହିଁ ଆଜ୍ଞା, ବାପ ଛଉଣ୍ଡ ପିଲାଟେ, ବାପ ମାର ବଡ଼ ପୁଅ। ସାନ ଭାଇର ବାହାଘର କରିବା ପାଇଁ ଘରକୁ ଆସିଥିଲା। ବାଙ୍ଗାଲୋର ଯାଇକି 5-6 ଦିନ ହେଇନି, ହଠାତ୍ ତାଙ୍କ ଗାଡ଼ି ଆକ୍ସିଡେଣ୍ଟରେ ତାଙ୍କର ବହୁତ ସିରିୟସ୍ ହେଇଯାଇଛି। ଏତେ ସିରିୟସ୍ ହେଇଯାଇଛି, 15-20 ଦିନ ହେଲା ଆଇସିୟୁରେ ଅଛନ୍ତି। ଡକ୍ଟର କହୁଛନ୍ତି ତ ଭଲ ହେବା ପାଇଁ ଆହୁରି ଅନେକ ପଇସା ଦରକାର। ସେଥିପାଇଁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ତାଙ୍କ ଫଟୋ, ତାଙ୍କ ସ୍କାନର ଦେଇଦେଉଛି। ଯେଉଁମାନେ ସାହାଯ୍ୟର ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି, ଯିଏ ଯେତେ ତାଙ୍କ ସକ୍ଷମ ଅନୁସାରେ ପାଇବ, କିଛି ନା କିଛି ସାହାଯ୍ୟ କରନ୍ତୁ। ଯେହେତୁ ଆମ ଓଡ଼ିଶା ଭାଇ ଜଣକ, ଆମେ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରିବା, ସେ ଭାଇ ଜଣକ ଯେମିତି ବହୁତ ଶୀଘ୍ର ଭଲ ହେଇକି ତାଙ୍କ ଘରକୁ ଫେରି ଆସନ୍ତୁ। ମୁଁ ତ ମୋ ସକ୍ଷମ ଯେତିକି ସାହାଯ୍ୟ କରିଛି, ଆପଣମାନେ ବି କିଛି ନା କିଛି ଟିକେ ସାହାଯ୍ୟ କରନ୍ତୁ। ଆଉ ଯେଉଁମାନେ ସାହାଯ୍ୟର ହାତ ବଢ଼େଇ ନପାରିବେ, ସେଇମାନେ ଏ ଭିଡ଼ିଓଟାକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓଟା ଯାଇକି ପହଞ୍ଚୁ। ଆମେ ଯଦି ସାହାଯ୍ୟ ନ କରିପାରିବା, ଆଉ କେହି ଜଣେ ତ ତାକୁ ସାହାଯ୍ୟ କରିବେ। ଏତେ ମାତ୍ରାରେ ଭିଡ଼ିଓ ସେୟାର କରନ୍ତୁ, ସମସ୍ତ ପାଖରେ ଯେମିତି ଯାଇକି ଭିଡ଼ିଓଟା ପହଞ୍ଚୁ। ସମସ୍ତେ କିଛି ନା କିଛି ସାହାଯ୍ୟ କଲେ ସେ ଭାଇ ଜଣକ ଭଲ ହେଇକି ଘରକୁ ଫେରି ଆସିବେ। ଏତିକି ପ୍ରାର୍ଥନା ଜୟ ଜଗନ୍ନାଥ ପାଖରେ। ସମସ୍ତେ ବି ଜୟ ଜଗନ୍ନାଥକୁ ସମସ୍ତେ ଡାକନ୍ତୁ, ଭାଇ ଜଣକ ଯେମିତି ଭଲ ହେଇକି ତାଙ୍କ ଘରକୁ ଫେରି ଆସନ୍ତୁ। ବାହା ହେଇଛନ୍ତି ଆଜ୍ଞା, ତାଙ୍କର ଛୋଟ ପିଲାଟେ 6-7 ବର୍ଷର। ମାନେ କୁହନା, ଯଦି ତାଙ୍କର କିଛି ଦୁର୍ଘଟଣା ଘଟିଯାଏ, ତାହେଲେ ତାଙ୍କ ପରିବାର କ'ଣ ବିତିବ? ବହୁତ ଦୁଃଖ ଲାଗୁଛି ଆଜ୍ଞା, ବହୁତ କଷ୍ଟ ବି ଲାଗୁଛି। ଆପଣମାନେ କିଛି ନା କିଛି ସାହାଯ୍ୟ କରନ୍ତୁ, ଆପଣମାନଙ୍କୁ ଏତିକି ମୋ ରିକ୍ୱେଷ୍ଟ ରହିଲି ସାଙ୍ଗମାନେ। ଜୟ ଜଗନ୍ନାଥ।